ସକାଳୁ ସକାଳୁ ଡାଲାଏ ଫୁଲ ତୋଳି ଦେଇ ମୁଁ ଚାଲିଗଲି ବଉଳ ଗଛ ମୂଳକୁ, ଆଉ ଦେଖିଲି ବହୁତ ବଉଳ ଫୁଲ ପଡ଼ିଛି। ଏକଥା ଗତକାଲିର, ମାନେ ଶନିବାର ବୃଷ ସଂକ୍ରାନ୍ତିର। ଏତେ ଫୁଲକୁ ଦେଖି ମୁଁ ସମ୍ଭାଳି ହେଇ ରହିପାରିଲି ନାହିଁ, ଆଉ ସାଙ୍ଗେ ସାଙ୍ଗେ ଗୋଟେ ମାଳ ଗୁନ୍ଥିଦେଲି। ଏଣେ ପୁଣି ଆଜି ଯେଉଁ ଆମର ବସିଥିଲା ବସୁନ୍ଧରା ଠେକି ଉଠିବାର ଥିଲା, ଶିବକୁ ଧରି ସେସବୁ ଉଠା ଉଠି ବି କରିଦେଲି। ପ୍ରତ୍ୟେକ କଥାର ଭିଡ଼ିଓ ମୁଁ କେତେବେଳେ ବି ଠିକ୍ ଭାବରେ ଆପଣମାନଙ୍କ ପାଖେ ପହଞ୍ଚାଇ ପାରେ ନାହିଁ, କିନ୍ତୁ ଆପଣଙ୍କ ମାନଙ୍କର ଭଲ ପାଇବା ଯୋଗୁଁ ମୋର ଯେମିତି ସେମିତି ଭିଡ଼ିଓରେ ବି ମୋତେ ଆପଣମାନେ ଚିହ୍ନି ନିଅନ୍ତି ଆଉ ଭଲ ପାଇବା ଅଜାଡ଼ି ଦିଅନ୍ତି। ଦେଖନ୍ତୁ, ଆଜିର ମାଳଟି ମୋତେ ବହୁତ ଭଲ ଦେଖାଯାଉଥିଲା। ମାଳ ଗୁନ୍ଥିଦେଲୁ, 12ଟା ସୁଦ୍ଧା ଖାଇଦେଲୁ। ଉଲା ଡାକି ଦେଇ ବୁଢ଼ାବୁଢ଼ୀ ଚାଲିଲୁ ଭୁବନେଶ୍ୱର। କେଉଁଠିକି ଗଲୁ କହିଲେ? ଗଲୁ ଲୋହିଆ ଏକାଡେମୀ। ପ୍ରାୟ ଗୋଟେ ବେଳେ ଆମେ ସେଠି ପହଞ୍ଚିଗଲୁ, ଆଉ ଗୋଟେ ବେଳକୁ ସେଇଠୁ ଆମର ଗାଡ଼ି ଛାଡ଼ିଲା ଅନୁଗୁଳ ଅଭିମୁଖେ। ଅନୁଗୁଳ ଆମେ ଯାଉଥିଲୁ ବାଜିରାଉତ ଛାତ୍ରାବାସ ବା ମାଳତୀ ଆଶ୍ରମକୁ। ଆପଣମାନେ ଆଗରୁ ଜାଣିଛନ୍ତି ମୁଁ ସେଠିକି ଯାଏ, କିନ୍ତୁ ଆଜି ଦୁଇ ଜଣ ବିଶିଷ୍ଟ ଲୋକଙ୍କ ସାଙ୍ଗେ ଆମେ ଯାଉଥିଲୁ, ଆଉ ଏମାନେ ଭାରି ତାତ୍ତ୍ୱିକ ଆଲୋଚନା ସବୁ କରୁଥିଲେ। ମୁଁ କିନ୍ତୁ ବାହାରର ଦୃଶ୍ୟ ଦେଖୁଥିଲି। ଏମିତି ଯାଇ ଯାଇ ଆମେ ଯାଇ ପହଞ୍ଚିଗଲୁ ଅନୁଗୁଳରେ ବା ନୁମା ବାପିଙ୍କ କୁଟୀରରେ। ଆଉ ସେଠି କିଏ ରହୁଥିଲେ କହିଲେ? ସେଠି ତ ରହୁଥିଲେ ମୋର ପ୍ରିୟ ଅପା। ହେଲେ ଆମେ ବେଶୀ ସମୟ ପରସ୍ପର ସହିତ ବିତେଇ ପାରିଲୁ ନାହିଁ, କାହିଁକିନା ମିଟିଂର ସମୟ ଥିଲା 4:30, ଆଉ ଆମେ ପହଞ୍ଚି ଯାଇଥିଲୁ ଠିକ୍ 4ଟା ବେଳେ। ମୁଁ ସେ ଘରର ଅପୂର୍ବ ଶୋଭା ଆପଣମାନଙ୍କୁ ଦେଖେଇବି ବୋଲି ଭାବିଥିଲି, କିନ୍ତୁ ସଠିକ୍ ଭାବରେ ଭିଡ଼ିଓଟି କରିପାରିଲିନି। ଆଉ ଥରେ ଯାଇ ନିଶ୍ଚୟ ସେ ଘରକୁ ସମ୍ପୂର୍ଣ୍ଣ ଭାବେ ଦେଖେଇବି, କାହିଁକି ନା ଆମ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଏଇ ଘରେ ହିଁ ରହୁଥିଲେ। ସେ ହେଉଛନ୍ତି ନୁମା ଆଉ ବାପି ବା ନବକୃଷ୍ଣ ଚୌଧୁରୀ ଆଉ ମାଳତୀ ଚୌଧୁରୀ। ସେମାନଙ୍କର ସ୍ମୃତିକୁ ରଖି ନ ପାରିଲେ ଆମେ ଆମ ଓଡ଼ିଶାର ଇତିହାସ ବା ଐତିହ୍ୟକୁ ଭୁଲିଯିବା। ଦେଖିଲେ ଅପା କ'ଣ କରୁଛନ୍ତି? ଆମକୁ ଦେଖି ଅପା ସାଙ୍ଗେ ସାଙ୍ଗେ ବାହାରିଲେ ଚା ବନେଇବାକୁ। ମୁଁ ଅପାଙ୍କ ଚା ପ୍ରସ୍ତୁତି ଦେଖି କହିଲି, ଅପା, ମୁଁ ଆଜି ଆପଣଙ୍କ ହାତର କ୍ଷୀର ଚା ପିଇବି, ମୋ ପାଇଁ ଆପଣ ନାଲି ଚା ବନେଇବେନି। ଅନ୍ୟକୁ ଖୁଆଇବା ଆଉ ସେମାନେ କିଏ କ'ଣ ଭଲ ପାଆନ୍ତି ଏସବୁ ମନେ ରଖିବା ଗୁଣ ଅପାଙ୍କର ଏତେ ଅଧିକ, ଯାହା ମୋତେ ସବୁବେଳେ ପ୍ରଭାବିତ କରେ। ସେଇଥିପାଇଁ ମୁଁ ଆଗୁଆ ତାଙ୍କୁ କହିଦେଲି। ଆଉ ଦେଖନ୍ତୁ, ଅପା ଚା ବନାଉଛନ୍ତି। ତାଙ୍କର ବୟସ କେତେ ଆପଣ ଅନୁମାନ କଲେ? ଆଜି ମୋ ପାଇଁ ଗୋଟେ ପ୍ରଶ୍ନ ଥିଲା, ଏ ବୟସରେ ଆପଣ ଏତେ ଏତେ ଫୁର୍ତ୍ତି କାହିଁକି? ସତ କହୁଛି, ଗାନ୍ଧୀ ଦର୍ଶନର ଜୀବନଚର୍ଯ୍ୟା ମଣିଷକୁ ସୁସ୍ଥ ରଖିବାର ବି ଗୋଟିଏ ଚାବିକାଠି। ଆପଣମାନେ ଥରେ ଏମିତି ନିରଳସ ଆଉ ନିରାଡ଼ମ୍ବର ଜୀବନଯାପନ କରନ୍ତୁ, ଦେଖିବେ ଶରୀର ଆଉ ମନ ସବୁ ହିଁ ସୁସ୍ଥ ରହିବ। ସେଇ କଥାର ଉତ୍ତର ଏଇନା ପୁଣି ଥରେ ମୁଁ ଦେଇଦେଲି କାଲିର ଭିଡ଼ିଓରେ। ଏତିକି ବେଳକୁ ବିଶିଷ୍ଟ ସାହିତ୍ୟିକା ତଥା ଅଧ୍ୟାପିକା ଇନ୍ଦିରା ଅପା ଆସି ପହଞ୍ଚିଗଲେ। ସେ ତ ସମସ୍ତଙ୍କୁ ନିଜର କରିନେବାର କଳାରେ ଏକଦମ ମାହିର, ଆଉ ଏମିତି ବି ମୁଁ ତାଙ୍କୁ ବହୁତ ସମ୍ମାନ କରେ ଆଉ ସ୍ନେହ ବି କରେ। ଆମେ ଦୁହେଁ କିଛି ସମୟ ଅନ୍ତରଙ୍ଗ ଆଳାପ ଆଲୋଚନା କଲୁ। ସବୁ ମୂଳରେ ଥିଲା ଆଜିର ମିଟିଂ, ଆଉ ମିଟିଂ ସମୟ ହେଇଯାଉଥିବାରୁ ଆମେ ବେଶୀ ସମୟ କଥାବାର୍ତ୍ତା କରିବାକୁ ସୁଯୋଗ ପାଇଲୁ ନାହିଁ। ତଥାପି ଏଇଠି ଆମେ ଅନେକ ସମୟ ସାଙ୍ଗ ହୋଇକି, ଅନେକ ସମୟ ମାନେ ପ୍ରାୟ 15-20 ମିନିଟ୍ ସାଙ୍ଗ ହୋଇକି ବସିଲୁ। ତାପରେ ଆମେ ମିଟିଂକୁ ଚାଲିଗଲୁ। ଧନେଶ୍ୱର ଭାଇ ବି ଥିଲେ, ଆହୁରି ବହୁତ ବରିଷ୍ଠ ସଭ୍ୟ ଆମର ଏଇ ଅନୁଷ୍ଠାନର ଆସିଥିଲେ, କିନ୍ତୁ ସେମାନଙ୍କର ଭିଡ଼ିଓ ମୁଁ ଏଠି ସଂଯୁକ୍ତ କରିବାକୁ ଉଚିତ ମନେ କଲି ନାହିଁ, କାହିଁକିନା ସେଇଟା ଆମର ଗୋଟେ କାର୍ଯ୍ୟାଳୟଗତ କାର୍ଯ୍ୟକ୍ରମ। ସେଠୁ ଆମେ ପୁଣି ଫେରି ଆସିଲୁ। ସେତେବେଳକୁ ସନ୍ଧ୍ୟା ହେଇଯାଇଥିଲା, ଆଉ ସନ୍ଧ୍ୟାବେଳକୁ ସେଠି ଚିରାଚରିତ ପ୍ରାର୍ଥନା ଚାଲିଥିଲା। ଜଣେ ଥାଆନ୍ତୁ କି 10 ଜଣ ଥାଆନ୍ତୁ, ଯାହା ବି ହଉ, ପ୍ରାର୍ଥନା ସମୟରେ କିନ୍ତୁ ପ୍ରାର୍ଥନା ହେବ। ଏଇ କଥା ଆପଣମାନଙ୍କୁ ଦେଖାଇବା ପାଇଁ ହିଁ ମୁଁ ଭିଡ଼ିଓଟି କଲି, ଆଉ ସେଇ ଜିନିଷଟି ଆପଣମାନଙ୍କୁ ଦେଖେଇଦେଲି। ଦେଖିଲେ କ'ଣ କହୁଛନ୍ତି ସେମାନେ? କହୁଛନ୍ତି ନା, ଆମେ ସବୁ ଅଟୁ ଭାଇ ବାଜିରାଉତ ଚେଲା। ତାପରେ ମୁଁ ଅପାଙ୍କଠୁ ବିଦାୟ ନେବାକୁ ଆସିଲି। ଏଇ ଯେଉଁ ହାତର ମଧୁର ସ୍ପର୍ଶ ଏ ବୟସରେ ମୋତେ ବା ଆଉ କେଉଁଠୁ ମିଳିବ? ଆସିଲା ବେଳେ ମୁଣ୍ଡିଆଟେ ମାରିଲେ, ଟିକିଏ ମୁଣ୍ଡ ଆଉଁସି ଦେବା, ପହଞ୍ଚିଗଲେ ଟିକେ ଦେହ ମୁଣ୍ଡ ଆଉଁସି ଦେଇ ଭଲ ଅଛି କି ନାହିଁ ପଚାରିବା, ଏସବୁ ଆଉ କେଉଁଠୁ ମିଳିବ କହିଲେ ସତରେ? ଆମକୁ ବଳେଇ ଦେବାକୁ ଆସୁଥିଲେ। ମୁଁ ଚିଡ଼ିଲି। ମୁଁ କହିଲି, ଅପା, ମୋତେ ଭାରି କଷ୍ଟ ହେବ, ଆପଣ ଜମା ଆସନ୍ତୁନି। ଅପା ରହିଗଲେ, ଆଉ ବେବି ଅପା ଆଉ ପ୍ରୀତିନନ୍ଦା ଆସି ଆମକୁ ବଳେଇ ଦେଇଗଲେ। ସେତେବେଳକୁ ପାଖାପାଖି ସମୟ 7:30 ହେଇଯାଇଥିଲା, ଆଉ ଆମେ ଘରେ ଆସି ପହଞ୍ଚିଲା ବେଳକୁ 10:30 ପରେ। ଯାହା ହଉ, ଆମକୁ ଦେବ ଭାଇ ଆଣି ଘରେ ଛାଡ଼ିଦେଲେ। ଏତେବେଳକୁ ପିକେ ମହାଶୟଙ୍କର ନୋଟିସ୍ ବି ମୋ ପାଖେ ପହଞ୍ଚି ଯାଇଥିଲା କାଲିର କାର୍ଯ୍ୟକ୍ରମ ପାଇଁ। ତେଣୁ 11ଟା ସୁଦ୍ଧା ଶୋଇପଡ଼ି ଖୁବ୍ ଶୀଘ୍ର ଉଠି ପଡ଼ିଲି। ଯେହେତୁ ଆଜି ସାବିତ୍ରୀ ଥିଲା, ମୁଣ୍ଡ କାନ ଧୋଇ ଗାଧେଇବି ତ, ଗାଧେଇ ପାଧେଇ ମାଳ ଗୁନ୍ଥିଲା ବେଳକୁ ଆଉ ସମୟ ହେଲାନି। ଅଧା ମାଳ ଗୁନ୍ଥି ଦେଇ ମୋତେ ବାହାରିବାକୁ ପଡ଼ିଲା, କାହିଁକିନା ସେତେବେଳକୁ ଆମ ଗାଡ଼ି ଆସିଯାଇଥିଲା।
ମାଳଟି ଅଧା ଗୁନ୍ଥି ମୁଁ ଏଇ ଟେବୁଲ୍ ଉପରେ ଥୋଇଦେଇ ବୋହୂମାନଙ୍କୁ କହିଲି, ତମେ ତମ କାମରେ ଲାଗିବ, ଯଦି ସମୟ ମିଳିଲା ଏଥିରେ ହାତ ମାରିବ, ନହେଲେ ମୁଁ ମୋର ଆସିଲେ ଯାହା କରିବି। ମୋତେ ସବୁଠୁ ବେଶୀ ଖୁସି ଲାଗେ, ଆମ ଘରେ ଏତେ ଛୋଟ ଛୋଟ ପିଲା, କିନ୍ତୁ ମୁଁ କାମ କରୁଥିବା ଜିନିଷ ସେମାନେ କେବେ ହେଲେ ଏପଟ ସେପଟ କରନ୍ତିନି। ମାଳ ଥୋଇଦେଇ ମୁଁ ବାହାରିଗଲି। ଗାଡ଼ି ଆସି ପହଞ୍ଚି ଯାଇଥିଲା। ଆମେ ଦୁହେଁ ନ୍ୟୁଜ୍ 7 ଅଫିସକୁ ଗଲୁ। ଆଉ ଆଜି ବ୍ରେକଫାଷ୍ଟ ଓଡ଼ିଶା କାର୍ଯ୍ୟକ୍ରମରେ କ'ଣ ହେଲା ନହେଲା ଆପଣମାନେ ସମସ୍ତେ ଦେଖିଲେ। ପୁଣି ମୁଁ ଏଇ ଲିଙ୍କଟିକି ବି ସେଇ ଲିଙ୍କଟିକୁ ଏଇଥିରେ ଯୋଡ଼ି ଦେଉଛି, ଯାହାଦ୍ୱାରା କି ଆପଣମାନଙ୍କୁ ଦେଖିବା ପାଇଁ ଆଉ ଟିକେ ସୁବିଧା ହେବ। ସେଠୁ ସବୁ କାମ ସାରି ଫେରିଲା ବେଳକୁ ପାଖାପାଖି 10ଟା। ଆମେ ସେଠି ପହଞ୍ଚିବା ପରେ ଯାହା ହେଲା ତ ଆପଣମାନେ ସେଠି ଦେଖିବେ, ଆଉ ବା ମୁଁ ଅଧିକ ଭିଡ଼ିଓ ମାଧ୍ୟମରେ କ'ଣ ଦେଖେଇବି? ଗଲାବେଳକୁ ମୋ ପୁଅ ଏଇ ଭିଡ଼ିଓଟି କରିଦେଇଥିଲା। ତେଣୁ ପହଞ୍ଚିଲା ପରେ ସେ ମୋତେ ଦେଲା ଆଉ ମୁଁ ତାକୁ ଏଇଠି ପୁଣି ଯୋଡ଼ିଦେଲି। ପୁଣି ଆମେ ସେଠୁ ଫେରି ଆସିବାକୁ ବାହାରିଲୁ। ଫେରି ଆସି ଘରେ, ହଁ, ସେଠି ପହଞ୍ଚିଲା ପରେ ମୋତେ ସେମାନେ ଟିକେ ମେକଅପ୍ କରିବାକୁ କହିଲେ। ମୁଁ ମୋ ବ୍ୟାଗରୁ ଦର୍ପଣଟି କାଢ଼ି ମୁହଁ ଦେଖିଲି, ମୁଁ ବେଶ ସୁନ୍ଦର ଦେଖାହେଉଛି, ଆଉ କି ମେକଅପ୍ ନେବି? ଯିବା ବେଳକୁ ଅବଶ୍ୟ ବୋହୂମାନେ ମୋତେ ଟିକେ ତାଗିଦା କରିଥିଲେ, ବୋଉ ରୁହ, ତୁମ ମୁହଁରେ ଟିକେ ପାଉଡ଼ର ଲଗେଇ ଦେଉ, ଆମକୁ ଯଦି ମନା କରିବ ନା ସେମାନେ ହିଁ ଲଗେଇବେ। ମୁଁ ତାଙ୍କ କଥାରେ ରାଜି ହେଇଯାଇଥିଲି। ଆଉ ସତକୁ ସତ ଷ୍ଟୁଡ଼ିଓକୁ ଯାଇ ମୋତେ ଆଉ ମେକଅପ୍ ନେବାକୁ ପଡ଼ିଲାନି। ତାପରେ ଆସିଗଲେ ଗୁଡି ଆଉ ପିକେ। ତାଙ୍କର ଆଦର ଅଭ୍ୟର୍ଥନାରେ ମୁଁ ତ ଅଭିଭୂତ ହେଇଗଲି। ଆଉ ଜୀବନରେ କେବେ ଏମିତି ସାବିତ୍ରୀ ଡାଲା ଧରି ମୁଁ ଫଟୋ ଉଠାଇ ନଥିଲି। ସେମାନଙ୍କ ସାଙ୍ଗେ ଆମେ ସମସ୍ତେ ମିଶି ଏମିତି ବହୁତ ଫଟୋ ଉଠାଇଲୁ। ଆଉ କେବଳ ଯେ କାର୍ଯ୍ୟକ୍ରମ ଜନିତ ଖୁସି ନୁହେଁ, ବହୁତ ଅନ୍ତରଙ୍ଗତା ଆମ ଭିତରେ ସୃଷ୍ଟି ହେଲା। ଆମେ କାର୍ଯ୍ୟକ୍ରମ ବାହାରେ ବି କିଛି ସମୟ ବେଶ ମଜା ଗପ ଗପିଲୁ। ଆଉ ସେମାନଙ୍କ ପାଇଁ ନେଇଥିବା ବହି ମୁଁ ତାଙ୍କୁ ଦେଲି। ଘରେ ପିଲାମାନେ ସବୁ ଟିଭି ଦେଖି ମୋ ପାଖକୁ ପଠେଇକି ସାଙ୍ଗେ ସାଙ୍ଗେ ମତ ଦେଇଦେଲେ ଯେ ବୋଉ, ଆମକୁ ବହୁତ ଭଲ ଲାଗିଲା। ତାପରେ ମୁଁ ଟିକେ ପ୍ରମେୟ ଅଫିସ୍ ଭିତରେ ଦେଖିବାକୁ ବୁଲିବାକୁ ଗଲି। ଜୀବନରେ ବହୁତ ଇଚ୍ଛା ଥିଲା କୌଣସି ଗୋଟେ ସମ୍ବାଦପତ୍ରରେ କାମ କରିବାକୁ, କିନ୍ତୁ ସେ ସୁଯୋଗ ମିଳିଲା ନାହିଁ। ହେଲେ ଆମର ବହୁତ ଆତ୍ମୀୟ ଅନ୍ତରଙ୍ଗ ଏବେ ବି ସେଇ ସାମ୍ବାଦିକତା ଲାଇନରେ ଅଛନ୍ତି ବା ସେଇଠି କାମ କରୁଛନ୍ତି। ସେମାନଙ୍କୁ ଟିକେ ଭେଟିଲି ଆଉ ପୁଣି କିଛି ସମୟ ମିଠା କଥାବାର୍ତ୍ତା କରି ଘରକୁ ଫେରି ଆସିଲୁ। ଘରେ ପହଞ୍ଚିଲା ବେଳକୁ ଝିଅ ଫଟୋ ପଠାଇ ଦେଇ ସାରିଥିଲା ତାଙ୍କ ଶାଶୁ ବୋହୂଙ୍କର। ମୁଁ କହିଲି, ଆରେ ଚିନୁ କୁଆଡ଼େ ଗଲେ? ସେ ଖୁବ୍ ସକାଳୁ ବାହାରି କଲେଜ ପଳେଇଥିଲେ। ଆଉ ବୋହୂ ଦିହେଁ ସବୁ କାମ ସାରି ମୋତେ ହିଁ ଅପେକ୍ଷା କରିଥିଲେ। ହେ ଭଗବାନ, ମୋତେ ପୁଣି ଲୁଗା ବଦଳାଇବାକୁ ପଡ଼ିବ। ପୁଣି ଲୁଗା ଖଣ୍ଡେ ବଦଳେଇ ଦେଇ ମୁଁ ଟିକେ ସାବିତ୍ରୀ ବେଶ ଧାରଣ କଲି ଆଉ ସାଜିସୁଜି ହେଇ ବୋହୂମାନଙ୍କ ସାଙ୍ଗେ ଟିକେ ଫଟୋ ଉଠେଇଦେଲି। କାହିଁକି ନା ଫଟୋ ପୁଣି ତ ସବୁଠି ପଡ଼ିବ, ରିଲ୍ସ ତ ପୁଣି ବନିବ, ସବୁ ହେବ। ସବୁକୁ ସୀମା ଭିତରେ କରିପାରିଲେ କୌଣସି କାମ ଖରାପ ନୁହେଁ। ତେଣୁ ଆମେ ଶାଶୁ ବୋହୂ ଗୋଟେ ରିଲ୍ସ ବି ବନେଇଦେଲୁ। ହେଲେ ଆମ ଦୁଇ ପ୍ରାଣୀଙ୍କର ତ ପୁଣି ଗୋଟେ ରିଲ୍ସ ହେବ। ହଁ, ତା ବି ହେଲା। ଦେଖୁନାହାନ୍ତି, ସବୁ ଠିକ୍ ଚାଲିଛି। ଆଉ ମନେ ପଡ଼ିଗଲା, ଏ ବର୍ଷ ବି ମୋର ହଳଦିଆ ଶାଢ଼ୀ, ଆସନ୍ତା ବର୍ଷ ବି ମୋର ହଳଦିଆ ଶାଢ଼ୀ। ଯଦିଓ ମୋ ସାନ ଭାଉଜ ମୋ ପାଇଁ ଶାଢ଼ୀ, ଟିପା, ଚୁଡ଼ି, ଅଳତା ଆଉ ଯାହା ଆନୁଷଙ୍ଗିକ ଜିନିଷ ଧରି ଆସିଥିଲେ ବି ତା ଶାଢ଼ୀଟି ମୁଁ ପୂଜାରେ ଲଗେଇ ଦେଇଛି। ମହାଶୟଙ୍କ ଶାଢ଼ୀଟା ନ ପିନ୍ଧିଲେ ମନ ଦୁଃଖ ହେଇଯିବ। ବାପା ଚାଲିଗଲା ପରେ ସାବିତ୍ରୀରେ ସେ ହିଁ ମନକୁ ଖଣ୍ଡେ ଶାଢ଼ୀ କିଣି ଆଣି ଦିଅନ୍ତି, ସେତିକି ହିଁ ମୋ ପାଇଁ ଯଥେଷ୍ଟ। ସାନ ସାନ ଭାଇ ଆଉ ଭାଉଜ ସେମାନେ ଆସନ୍ତୁ ବା ନ ଆସନ୍ତୁ, ତାଙ୍କଠୁ ଟେଲିଫୋନ୍ଟିଏ ପାଇଗଲେ ହିଁ ମୁଁ ବହୁତ ଖୁସି ହୁଅନ୍ତି ବା ଖୁସି ହୁଏ। ଆଉ ଅଧିକା ସେମାନଙ୍କଠୁ ମୋର କିଛି ଆଶା କରିବାର ନାହିଁ। ଚିନୁ କଲେଜରୁ ଫେରିଲେ ତ ଝିଅ ଜୋଇଁ ଫଟୋଟିଏ ପଠାଇଦେଲେ ମୋ ପାଖକୁ। ଆଉ ସକାଳେ ତ ଏମିତି ଫଟୋ ହିଁ ଉଠେଇଥିଲେ ବାବାଇ ଆଉ ଲିପି ଏମିତି ଏମିତି। ସବୁ କାମ ସରିଗଲା ପରେ ମୁଁ ପୁଣି ମୋର ଅଧା ଖଣ୍ଡିଆ ମାଳଟିକୁ ନେଇ ଗୁନ୍ଥିଦେଲି ଆଉ ଠାକୁରଙ୍କୁ ଦେଲି। ମୁଁ କହିଲି, ପ୍ରଭୁ ହେ, ତମେ ହିଁ ମୋ ଉପରେ ରାଗ ଅଭିମାନ କରିବନି, ମୁଁ ଜାଣିଛି। ତେଣୁ ସମସ୍ତଙ୍କ ମନ ନେଇ କାମ କରିସାରିଲା ପରେ ମୁଁ ପୁଣି ତୁମ ମାଳଟି ଗୁନ୍ଥି।